ଅଧଓଳି ଉପବାସରେ ବିଜେପି ନେତା, ନିଜ ନିଜ ଘରେ ବସି ପ୍ରତିବାଦ କଲେ ବେଙ୍ଗଲ ହିଂସା। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ କରାଗଲା ପ୍ରଦର୍ଶନ। ନନ୍ଦୀଗ୍ରାମ ହାର ପରେ ରକ୍ତମୁଖା ହୋଇଯାଇଛନ୍ତି କି ଦିଦି? ହିଂସା ରୋକିବାକୁ ରାଜ୍ୟପାଳ ବି ଦେଲେ ପରାମର୍ଶ। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ହିଂସା ଘଟଣାକୁ ନେଇ ବିଜେପି ସାରା ଦେଶରେ ଉପବାସ ପ୍ରତିବାଦ କରିଛି। ଦଳର ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ନିଜ ଘରେ ବସି ଅଭିନବ ପ୍ରତିବାଦ କରିଛନ୍ତି। ବାଲେଶ୍ବର ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡଙ୍ଗୀ ମୌନ ବ୍ରତରେ ରହିବା ସହିତ ତାନାଶାହା ନ ହେବା ପାଇଁ ମମତାକୁ ପରାମର୍ଶ ଦେଇଛନ୍ତି। ସାଂସଦ ଜୁଏଲ ଓରାମ ଦିଲ୍ଲୀରେ ଏବଂ ବିଜେପିର ଆସାମ ଓ ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡା ଭର୍ଚୁଆଲ ମୋଡରେ କେନ୍ଦ୍ରାପଡ଼ାରେ ପ୍ରତିବାଦ କରିଥିଲେ।
ମମତା ଦିଦିଙ୍କର ଦଳ ଜିତିଛି, କିନ୍ତୁ ସେ ହାରିଯାଇଛନ୍ତି। ଯେମିତି ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ପରାସ୍ତ କରିକି, କଂଗ୍ରେସକୁ ପରାସ୍ତ କରିକି, କଂଗ୍ରେସର ପ୍ରବଳ ଲୋକପ୍ରିୟତାକୁ ଖତମ କରିକିରି ଜନତା ପାର୍ଟି ଶାସନକୁ ଆସିଥିଲା, ସେମିତି କାଲି ଯେ କ'ଣ ନ ହେବ କିଏ କହିପାରେ। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଜୟ ପରାଜୟ ଲାଗି ରହିଛି। ନିର୍ବାଚନରେ ଜିତିବା ଗୋଟେ ପିଲା ଖେଳର କଥା, କିନ୍ତୁ ଏପରି ଉଗ୍ର ହିଂସ୍ର ରୂପ କ'ଣ ପାଇଁ? ଇଏ କ'ଣ ଦେଶ ସେବା? ଇଏ କ'ଣ ଗଣତନ୍ତ୍ରର ପୂଜାର ଲକ୍ଷଣ? ମାନନୀୟ ମମତା ଦିଦିଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ ଜନତାର ପ୍ରବଳ ଆନ୍ଦୋଳନ ଫଳରେ ବ୍ରିଟିଶ ଶାସନ ଏଠୁ ହଟିଯାଇଛି, ଅତ୍ୟାଚାରୀ ରାଜା ଶାସନ ହଟିଛି ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର କଳା ଦିନର ସମାପ୍ତି ଘଟେଇକିରି ଗଣତନ୍ତ୍ରର ଅଭ୍ୟୁଦୟ ହେଇଛି। ଆଜି ଗଣତନ୍ତ୍ରକୁ ହତ୍ୟା କରିକି ସେ ବେଶୀ ବାଟ ଯାଇପାରିବେ ନାହିଁ। ଯେଉଁ ଲୋକକୁ ହତ୍ୟା କରାଗଲା, ତା ମାଆକୁ ପୁଅ କିଏ ଦେବ? ତା ସ୍ୱାମୀକୁ ସ୍ତ୍ରୀ କିଏ ଦେବ? ତା ସ୍ତ୍ରୀକୁ ସ୍ୱାମୀ କିଏ ଦେବ? ଭାଇକୁ ଭାଇ କିଏ ଦେବ? ଆଗାମୀକାଲି ପ୍ରଭାତର ସୂର୍ଯ୍ୟୋଦୟ ଦେଖିବା ପୂର୍ବରୁ ଯାହାକୁ ତୁମେ ସମାପ୍ତ କରିଦେଲ, ତାକୁ ନ୍ୟାୟ କିଏ ଦେବ? ନ୍ୟାୟ ଆସନରେ ବସିକି ଅନ୍ୟାୟ କରୁଥିବା, ରକ୍ଷକ ହେଇକି ଭକ୍ଷକ ସାଜିଥିବା ଏ ସରକାରକୁ ଜନସାଧାରଣ ଉଚିତ ଜବାବ ଦେବେ।
ବିଜେପି ରାଜ୍ୟ ସଭାପତି ସମୀର ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରେ ସେ ନିଜ ଘର ଆଗରେ ବସି ପ୍ରତିବାଦ କରିଛନ୍ତି। ଟିଏମସି କାର୍ଯ୍ୟକର୍ତ୍ତାଙ୍କ ଉତ୍ପାତ ଉପରେ ତୁରନ୍ତ ରୋକ ଲଗାଯିବା ଦରକାର ବୋଲି କହିଛନ୍ତି।
ଯେଉଁ ବଙ୍ଗଳା ପବିତ୍ର ଭୂମି, ସେଠି ରବୀନ୍ଦ୍ରନାଥ ଟାଗୋର, ବିବେକାନନ୍ଦ, ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଯେଉଁ ରାମକୃଷ୍ଣ ପରମହଂସଙ୍କର ଯେଉଁ ପବିତ୍ର ଭୂମି ଆଜି ରକ୍ତ ରଞ୍ଜିତ ହେଇଛି। ଆଜି ରକ୍ତମୁଖା ହେଇ ଟିଏମସିର କାର୍ଯ୍ୟକର୍ତ୍ତାମାନେ ଯେଉଁ ଆକ୍ରମଣ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ବିରୋଧୀ ଦଳମାନଙ୍କରୁ ମୋର ପ୍ରଶ୍ନ ଯେ ଏ ହିଂସାକାଣ୍ଡକୁ ନିନ୍ଦା କାହିଁ କରୁନାହାନ୍ତି? କେଉଁଠି ଅଛନ୍ତି? ଅସହିଷ୍ଣୁତା ଭାବ ରାଜନୀତିରେ ଅନେକ ଥର ଦେଖାଦେଇଛି, ସେତେବେଳେ ବାହାରକୁ ବାହାରୁଛନ୍ତି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ହତ୍ୟା ହେଉଛି, ନିର୍ମମ ହେଉଛି, ରକ୍ତରଞ୍ଜିତ ହେଉଛି ବଙ୍ଗଳା ମାଟି, ବିରୋଧୀ ଦଳ କେଉଁଠି ଅଛନ୍ତି? ମୋର ପ୍ରଶ୍ନ ବିରୋଧୀ ଦଳକୁ, ଇଏ କ'ଣ ସୁସ୍ଥ ଗଣତନ୍ତ୍ର?
ଶପଥ ଗ୍ରହଣ ବେଳେ ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ମଧ୍ୟ ହିଂସା ରୋକିବା ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପରାମର୍ଶ ଦେଇଛନ୍ତି। କିଛି ବିଜେପି ନେତା ତ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।